ଜୟ ଜୟ ହନୁମାନ, ଜୟ ସୀତାରାମ। ହନୁମାନଙ୍କ ଭିତରେ ଏହିସବୁ ଗୁଣକୁ, ଏଇ ଚମତ୍କାରୀକୁ ଆପଣମାନେ ଜାଣନ୍ତୁ ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆମ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଇଥାଏ। ଆପଣମାନେ ଜାଣନ୍ତି ହନୁମାନ ହେଉଛନ୍ତି ଚାରି ଯୁଗର ତାପ ତାଙ୍କର, ହନୁମାନ ତାଙ୍କର ନାଁ। ଯେ ପ୍ରଭୁ ତୁମ ନାଁ ଯେତେ ପର୍ଯ୍ୟନ୍ତ ଥିବ, ରାମଙ୍କ ନାଁ ଯେତେ ପର୍ଯ୍ୟନ୍ତ ଥିବ, ପ୍ରଭୁ ମୁଁ ତୁମ ନାଁ ସାଙ୍ଗରେ ସେତେ ପର୍ଯ୍ୟନ୍ତ ମୋର ବି ନାଁ ଥିବ। ଯେତେବେଳେ ଆପଣମାନେ ଜାଣିଥିବେ ଯେ ହନୁମାନ ଚାଳିଶା ପାଠ କରିବା ପାଇଁ ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ଯେଉଁମାନେ ବି ହନୁମାନ ଚାଳିଶା ପାଠ କରନ୍ତି ଜାଣିପାରିବେ ଯେ ଜୀବନରେ ଆମର ଏଇ 5ଟି ଚମତ୍କାରିତା ଆମ ସହିତ ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଏଇ ଚମତ୍କାରିତା ମାନେ ଏଇ 5ଟି ଚମତ୍କାରିତା କ'ଣ କ'ଣ, ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭାବରେ କହିବି ସେ 5ଟି ଚମତ୍କାରିତା ବିଷୟରେ। ଆଉ ଆପଣମାନେ ଏଥିରୁ ଏହା ଜାଣିପାରିବେ ଯେ ହନୁମାନ ଯେ ସୀତାରାମଙ୍କ ଭକ୍ତି କରନ୍ତି, ଯେ ସୀତାରାମଙ୍କୁ ସବୁବେଳେ ମନ ସ୍ମରଣ କରନ୍ତି ଆଉ ତାଙ୍କ ଭିତରେ ବଳ ବୁଦ୍ଧି ଜ୍ଞାନର ପ୍ରସ୍ଫୁଟିତ ହୋଇଥାଏ। ସେ ଏତେ ସୁନ୍ଦର ତାଙ୍କର ଜ୍ଞାନ, ପ୍ରବୀଣ ବୁଦ୍ଧି ଆଉ ପ୍ରବୀଣ ବଳ କୁଆଡ଼ୁ ଆସିଲା? ସେଇ ଭକ୍ତି ଆଉ ସେଇ ଜ୍ଞାନ, ସେଇ ଶିବଙ୍କ ଅଂଶରୁ ଯେଉଁ ସୃଷ୍ଟି, ଶିବଙ୍କ ପୁତ୍ର କହିବାକୁ ଗଲେ ହନୁମାନଙ୍କୁ କୁହାଯାଏ ଯେ ଶିବଙ୍କର ଅଂଶ ବା ଶିବଙ୍କର ପୁତ୍ର କହିବାକୁ ଗଲେ ଚଳେ ହନୁମାନ, ଯେ ମାତା ଅଞ୍ଜନାଙ୍କର ଗର୍ଭରୁ ଜାତ ହୋଇଛନ୍ତି। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ନିହାତି ଦେଖନ୍ତୁ। ହନୁମାନଙ୍କ ଚାଳିଶା ପାଠ କରୁଥିବା ଭାଇ ଓ ଭଉଣୀମାନେ ବା ଯଦି ବି ପାଠ କରୁନାହାନ୍ତି ତ ଶୁଣନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପ୍ରଥମ ଲକ୍ଷଣଟି ହେଉଛି, ପ୍ରଥମ ଚମତ୍କାରିତା ଆପଣଙ୍କ ପାଖରେ ଦେଖାଯିବ, ଆପଣଙ୍କର ସବୁ ରୋଗ ବ୍ୟାଧିରୁ ଆପଣ ଧୀରେ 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 ମୁକ୍ତି ପାଇବେ। ଯଦି ଗୋଟେ ବର୍ଷ 2 ବର୍ଷ ପାଠ କରୁଛନ୍ତି, ଆପଣମାନଙ୍କ ପାଖରୁ ବହୁତ ରୋଗ ବ୍ୟାଧି ଦୂର ହୋଇଯାଇଥିବ, ବହୁତ ରୋଗ ବ୍ୟାଧି ଦୂର ହେବାକୁ ମଧ୍ୟ ଲାଗିଥିବ, ବହୁତ ମୁକ୍ତି ମିଳିବ, ରୋଗ ବ୍ୟାଧିରୁ ନିହାତି ମୁକ୍ତି ମିଳିବ। ଦ୍ୱିତୀୟ ଯେଉଁ ଆପଣଙ୍କ ଚମତ୍କାରିତା ଆପଣଙ୍କ ଜୀବନରେ ହେବ, ଆପଣଙ୍କ ସ୍ମରଣ ଶକ୍ତି, ଆପଣଙ୍କ କନସିୟସନେସ୍, ଆପଣଙ୍କ ବୁଦ୍ଧି, ଆପଣଙ୍କ ଜ୍ଞାନ ଲେବୁଲ ବହୁତ ଆଗକୁ ବଢ଼ିବ। ଆପଣଙ୍କ ପାଖରେ ଭରପୁର ଜ୍ଞାନ ରହିବ, ଭରପୁର ବୁଦ୍ଧି ରହିବ, ଆପଣ କୌଣସି କାମକୁ ଏନର୍ଜେଟିକ୍ ବହୁତ ପ୍ରଭାବଶାଳୀ ଭାବେ କରିପାରିବେ। 3 ନମ୍ବର ଯେଉଁ ଆପଣଙ୍କୁ କହିଲି ଚମତ୍କାରିତା ଆପଣଙ୍କ ଜୀବନରେ ଦେଖାଯିବ, ମାନେ ସବୁ ଭାବରେ ଆପଣଙ୍କୁ ଯଦି ଭକ୍ତି ଆସୁନଥିଲା, ଭଗବାନଙ୍କ ପ୍ରତି ଭକ୍ତି ଆସୁନଥିଲା, ସେ ଭକ୍ତି ଆପଣଙ୍କ ଭିତରେ ଜାଗୃତ ହେବ। ଭଗବାନଙ୍କୁ ସ୍ମରଣ କରି ସେ ଭକ୍ତି ଜାଗୃତ ହେବ, ଯାହାଫଳରେ ଆପଣମାନଙ୍କ ଜୀବନରେ ଭଗବାନଙ୍କ କୃପା ଦେଖାଯିବ, ସେଇ ସୀତାରାମଙ୍କ କୃପା ଦେଖାଯିବ। ମାନେ ହନୁମାନ ଯଦି ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତି, ସୀତାରାମଙ୍କ ଭକ୍ତି କରନ୍ତି, ତାହେଲେ ହନୁମାନଙ୍କ କୃପା ପୁରା 100ରୁ 100% ଆପଣଙ୍କ ଜୀବନରେ ଦେଖାଯିବ। 4 ନମ୍ବର ଯେଉଁ ଚମତ୍କାରିତା ହେବ, ଭୂତ ପ୍ରେତ ଗନ୍ଧର୍ବ ଡର ଭୟ ଆପଣଙ୍କ ଜୀବନରୁ ସବୁ ପଳେଇଯିବ। ହନୁମାନ ଚାଳିଶାରେ ବହୁତ ପାୱାରଫୁଲ୍ ଅଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଆପଣମାନେ ଜୀବନରେ ଯେଉଁ ଗୋଟେ ଭଲ ଚାଳିଶା, ଦୁର୍ଗା ଚାଳିଶା, ଯେଉଁ କୌଣସି ଚାଳିଶା ପାଠ କରନ୍ତୁ, କିନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଏଇ ଦେଖନ୍ତୁ, ମୁଁ କହିଲି ହନୁମାନ ଚାଳିଶା ଭୂତ ପ୍ରେତ କଥା, ଆପଣମାନେ ବୁଝିପାରିବେନି, ଭୂତ ପ୍ରେତ ଟୋଟାଲି ଆପଣଙ୍କ ପାଖ ହିଁ ମାଡ଼ିବେନି। ହନୁମାନ ଚାଳିଶାରେ ଏତେ ପାୱାରଫୁଲ୍ ଆପଣଙ୍କର ଅଛି, ହନୁମାନ ଚାଳିଶାରେ ଏତେ ପାୱାରଫୁଲ୍ ଶକ୍ତି ଅଛି ଯେ ଆପଣଙ୍କ ପାଖରେ ଭୂତ ପ୍ରେତ କ'ଣ ପାଖ ହିଁ ମାଡ଼ିବେନି ଆପଣଙ୍କ ପାଖ। ତ ଆପଣ ଯଦି ହନୁମାନ ଚାଳିଶା ପାଠ ହିଁ ଖାଲି କରନ୍ତି, ପ୍ରତିଦିନ ଥରେ ହଉ ଦୁଇଥର ହଉ ପାଠ କରନ୍ତି। 5 ନମ୍ବର କଥାଟି ହେଉଛି ଆପଣଙ୍କର ଚମତ୍କାରିତା ଏତିକି ଦେଖାଯିବ, ସଙ୍କଟ ଜୀବନରୁ ସବୁ ବିପଦ ଅସୁବିଧା ଅସାଙ୍ଘାତିକ ଯେମିତି ଆକସ୍ମିକ ଦୁର୍ଘଟଣା ଏସବୁ ଜୀବନରୁ ଆପେ ଆପେ ଦୂରେଇ ଯିବ। ଆପଣମାନେ ଦେଖୁଥିବେ ଆଜିକାଲି ଆକସ୍ମିକ ଦୁର୍ଘଟଣା ଆଉ ହଠାତ୍ କିଛି ଘଟିଯିବା ଏସବୁ ଜୀବନରୁ ଦୂରେଇ ଯିବ। ଦେଖନ୍ତୁ, ଆପଣମାନେ ଭଗବାନଙ୍କ ଶୁଦ୍ଧ ଭକ୍ତି କରନ୍ତୁ, ଆପଣମାନେ ଧର୍ମରେ ରୁହନ୍ତୁ, ଠିକ୍ ଠାକ୍ ରୁହନ୍ତୁ ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଜୀବନକୁ ଶୁଦ୍ଧ ଭାବରେ ଆଉ ଗୁରୁ ଆଶ୍ରିତ ହୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହେବ। ଯଦି ବି ଆପଣମାନଙ୍କ ଜୀବନରେ ଅସୁବିଧା, ଦୁଃଖ, ସମସ୍ୟା ରହିଛି ବା ରହୁଛି ସବୁଦିନ, ତ ଆପଣମାନେ ଏ ଭିଡ଼ିଓ ଶୁଣିଲା ପରେ ଆପଣମାନେ ନିହାତି ହନୁମାନ ଚାଳିଶାକୁ ପାଠ କରନ୍ତୁ। ଆମ ତରଫରୁ ଆମେ କହିବା ଯେ ଆପଣମାନେ ହନୁମାନ ଚାଳିଶାକୁ ଭଲ ଭାବରେ ପାଠ କରନ୍ତୁ, ନହେଲେ ଦୁର୍ଗା ଚାଳିଶା ପାଠ କରନ୍ତୁ, ଆଉ ଆପଣଙ୍କ ଜୀବନରେ ସବୁ ଦୁଃଖ ଦେଖିବେ ଧୀରେ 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 ଦୂରୀଭୂତ ହେବ। ଧନ୍ୟବାଦ। ମୋର ଅନୁଭୂତିକୁ ମୁଁ ସେୟାର କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କଲି। ଆପଣଙ୍କ କମେଣ୍ଟ ଆପଣମାନେ ଦେଇପାରନ୍ତି। ଧନ୍ୟବାଦ।